ଝିଅ ତାର ହାତୀ ସହିତ ଫଟୋ। ଆମର ଏଠି ସେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I ଭଲରେ ଥିବେ। ମୁଁ ଅଞ୍ଜନା, ମୋ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ। ସଣ୍ଡେର ପ୍ଲାନ୍ କ'ଣ ଅଛି ସେଟା ତ ମୁଁ ଜାଣିନାହିଁ, ଆଗକୁ ଜଣାପଡ଼ିବ। କାହିଁକିନା ହଜବେଣ୍ଡଙ୍କର ଯେତେବେଳେ ଡ୍ୟୁଟି ମାନେ ରାତିରେ ଥାଏ, ସେତେବେଳେ ଆମେ ଟିକେ ବୁଲାବୁଲି କରିବାକୁ ଯାଇଥାଉ। ତ ଏବେ ତାଙ୍କର ସକାଳ ଡ୍ୟୁଟି ପଡ଼ିଛି। ତ ଆଜି ତାଙ୍କର ସକାଳ ଡ୍ୟୁଟି ପଡ଼ିଲାଣି, ତ ସେ ତାର ଡ୍ୟୁଟି ଯାଇଛନ୍ତି, ତାଙ୍କର ଆସିବେ 2ଟା ବେଳକୁ। ତ ତାପରେ କ'ଣ ପ୍ଲାନ୍ ଅଛି ଜାଣିନାହିଁ, ସେ ଆସିଲେ ଜଣାପଡ଼ିବ। ତ ଚାଲନ୍ତୁ, ଆଜିକା ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳକାର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ଟିକେ ଟିକେ ଏବେ ଖରା ଉଠୁଛି। ଏଇଠି ଟିକେ ଖାଲି ଖରା ପଡ଼ିଛି, ଆଉ ନହେଲେ ଦେଖନ୍ତୁ ସକାଳକାର ଭ୍ୟୁ ବହୁତ ମସ୍ତ ଲାଗୁଛି କିନ୍ତୁ।
ମୁଁ ଆପଣମାନଙ୍କୁ କହିଲି ଏଇଟା ସକାଳକାର ଭ୍ୟୁ, ମାନେ ଆପଣମାନେ ଭାବନ୍ତୁ ମୁଁ କେତେବେଳେ ଉଠିଛି। ହେଲା, ମୁଁ ଉଠିଛି ଏବେ ହେଲାଣି 8:30 ହେଲାଣି। ଆଉ ଏବେ ଉଠିଛି କାହିଁକିନା ସକାଳୁ ଉଠିଥିଲି 6ଟାରେ, 6ଟା ନାଇଁ, 6:30ରେ ଉଠିଥିଲି। ମାନେ କ'ଣ କହିବି, ଏତେ ଗଦି, ଆହୁରି ଫେର ପୁଣି ରିଟର୍ନ କରି ଶୋଇପଡ଼ିଛି। ମୁଁ ଭାବିଲି 7ଟା ବେଳେ ନିହାତି ନିଦ ଟିକେ ଭାଙ୍ଗିଯାଉ, ନିଦ ଟିକେ ଭାଙ୍ଗିଯାଉ। ଆରେ ଭଗବାନ, 8:30 ବେଳକୁ ନିଦ ଭାଙ୍ଗୁଛି, ଏବେ ଯାଇକି ମୁଁ ଉଠୁଛି। ଚାଲନ୍ତୁ, ଏବେ କିଛି ଖାଇବା ପାଇଁ ତିଆରି କରିବା ପାଇଁ ପଡ଼ିବ, କାହିଁକିନା ଆମର ଝିଅ ସିଏ ଏବେ ଶୋଇଛି। ଦେଖନ୍ତୁ, ସେ ଶୋଇଛି ଏବେ। ତ ସିଏ ଉଠିଗଲେ ଖାଇବ କିଛି। ଚାଲନ୍ତୁ, କିଛି ବନେଇବା। ଚାଲନ୍ତୁ, ମୋ କିଚେନ୍ ରୁମ୍ ପୁରା ଗନ୍ଦା ହେଇକି ପଡ଼ିଛି ମୋ କିଚେନ୍ ରୁମ୍। ତାକୁ ପ୍ରଥମେ ସଫା କରିବା। ଦେଖନ୍ତୁ, ଏତେ ବାସନ ପଡ଼ିଛି, ରାତିକାର ବାସନ। ମୁଁ କାଲି ରାତି ଟିକେ ମାଜି ନାହିଁ, କୁଠିଆ ହେଇଯାଇଛି। ଆଉ ଏପଟେ ହେଉଛି ପଖାଳ ପଡ଼ିଛି, ପଖାଳ ପଡ଼ିଛି ଏପଟେ। ଏଟାକୁ ଫିଙ୍ଗା ହେବ ମୋତେ ଲାଗିଲାଣି, କାହିଁକିନା ଘୋଡ଼ା ହେଇନି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ମୁଁ। ଦେଖନ୍ତୁ, ମାନେ ଆମର ଛୋଟ ଫ୍ୟାମିଲି ପାଇଁ ଗୋଟେ ଛୋଟ ଗ୍ରାଇଣ୍ଡର ଦେଖିପାରୁଛନ୍ତି? ଭଲ ହେଇଛି ନା ନାଇଁ ନିହାତି କମେଣ୍ଟରେ କୁହନ୍ତୁ। ଦେଖନ୍ତୁ, ଛୋଟ ଗ୍ରାଇଣ୍ଡର। ଭାବିଛୁ ପରେ ଆଣିବୁ ବଡ଼ ଗ୍ରାଇଣ୍ଡର, କିନ୍ତୁ ଏବେ ମ୍ୟାନେଜ୍ କରିବା ପାଇଁ ସେଥିପାଇଁ ଛୋଟ ଗ୍ରାଇଣ୍ଡର ଆଣିଛୁ। କେମିତି ଲାଗିଛି ନିହାତି କମେଣ୍ଟରେ କୁହନ୍ତୁ। ଆଉ ମୋ ରୁମ୍ ଗନ୍ଦା ପଡ଼ିଛି, ରୁମ୍ଟାକୁ ପ୍ରଥମେ କ୍ଲିନ୍ କରିନେବା, କାହିଁକିନା ବହୁତ ଜିନିଷ ପଡ଼ିଛି।
ତାପରେ ଆସିଯାଇଥିଲା ପାର୍ସଲ ବାଲାର କଲ୍, ତ ମୁଁ ଚାଲିଲି ପାର୍ସଲ ରିସିଭ୍ କରିବା ପାଇଁ। ତ କ'ଣ ପାର୍ସଲ ଆସିଛି ଆପଣମାନେ ଆଗକୁ ଦେଖିପାରିବେ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଗୋଟେ ପାର୍ସଲ ଆସିଛି, ଦେଖିପାରୁଛନ୍ତି। ଚାଲନ୍ତୁ ଅନବକ୍ସିଂ କରିବା। ତ ଦେଖନ୍ତୁ, ଫାଇନାଲି ଆମର ପାର୍ସଲଟା ରିସିଭ୍ ହେଇଛି। ମାନେ କେମିତି ଆପଣ ସେଟ୍ କରିବେ ମୁଁ ବି ଜାଣିପାରୁନି। ଏଇଟା କେଇଠି ରହିବ କ'ଣ? ଏଇଠି ବୋଧେ। ଆଜ୍ଞା, ଏଇଟାକୁ କିଏ ରଖିବ? ମା ଟୁଟି ହେ ରେ, ଟୁଟି ହେ। ଏଇଟା ଦେଖନ୍ତୁ, ପାର୍ସଲ ତ ଆସିଲା ମୋର, ଠିକ୍ ଅଛି, କିନ୍ତୁ ହେଇ ଭାଙ୍ଗି ଯାଇଛି। ତ ରହିଥାଅ, ଏଇଟା ଭାଙ୍ଗି ଯାଇଛି। ତ ଆପଣମାନେ କୁହନ୍ତୁ, ଏଇଟା ରିଟର୍ନ କରିବା କଥା ନା ନାହିଁ? ଭାବନ୍ତୁ, ଏଇଟା ଭାଙ୍ଗି ଯାଇଛି। ଫ୍ରେଣ୍ଡସ୍, ମୁଁ ତ ଠକିଗଲି ମୋତେ ଲାଗୁଛି, କାହିଁକିନା ଯେତେବେଳେ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଏଇଟା ଖୋଲିଲି, ଆପଣମାନେ ଦେଖିଲେ, ଏଇଟାକୁ ମୁଁ ଓପନ୍ କଲି। ଓପନ୍ କଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେଠି ମାନେ ଦେଖିଲି ଯେ ଚେଞ୍ଜ କରିବା ପାଇଁ କିଛି ଅଛି ବୋଲି। କିଛି ନାହିଁ। ଆରେ ଭାଇ, ଅପସନ୍ ହିଁ ନାହିଁ ଚେଞ୍ଜ କରିବା ପାଇଁ। ବାଧ୍ୟ ହେଇକି ମୋତେ ଏଇଟାକୁ ରଖିବା ପାଇଁ ପଡ଼ୁଛି। ଏମିତି ଭାଙ୍ଗି ଯାଇଛି। ଦେଖନ୍ତୁ, ଏମିତିକା ପ୍ରଡ଼କ୍ଟ ଦେଉଛନ୍ତି ଆମର ଫ୍ଲିପକାର୍ଟ ବାଲା। ଟିକେ ଭଲସେ ଟିକେ ସାମାନ ଦେଉନାହାନ୍ତି। ଏମିତିକା ଦେଉଛନ୍ତି ଠିକ୍ ଅଛି, ଆପଣ ନୁହେଁ ଯେ ଭଙ୍ଗା ଭଙ୍ଗା ଦେଇଦେବେ। ମୁଁ ପୁରା ଠକିଗଲି। ଆଉ କ'ଣ କରିବା? ଆଉ ଏକ୍ସଚେଞ୍ଜ କରିବାର ବି ଅପସନ୍ ସେଠି ମିଳିଲା ନାହିଁ ଫ୍ଲିପକାର୍ଟରେ। ବହୁତ ଦୁଃଖ, ବହୁତ ସ୍ୟାଡ଼। ଦେଖିବା, ରାତିରେ ଆଜି ଟ୍ରାଏ କରିବା ଫେର ପୁଣି ଏଟାକୁ ରିଟର୍ନ କରିବା ପାଇଁ। ତ ଚାଲନ୍ତୁ, ମୁଁ ରୁମ୍ ପୁରା ମୋର କ୍ଲିନ୍ କରିଦେଇଛି, ଆପଣଙ୍କୁ ଦେଖିଦେଉଛି। ବାସନ ବାସନ ଧୁଆ ପୁରା ସଫାସୁତୁରା କରି ରଖାହେଇଛି। ଆଉ ଏଇଟା ଦେଖନ୍ତୁ, ଗ୍ୟାସ୍ ଫ୍ୟାସ୍ ପୁରା ପୋଛାପୋଛି ସରିଛି। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ମୋର ପାହାଡ଼, ଏଇଠି ଆରମ୍ଭ କରିକି ଏଇଠି ଆରମ୍ଭ କରିକି ଏଇଠି ଦେଖନ୍ତୁ, ମୋର ସରୁ ନାହିଁ ତଳ ପର୍ଯ୍ୟନ୍ତ। ଦେଖୁଛନ୍ତି, ମୋ ପାହାଡ଼ ଏଇଟାକୁ କୁହାଯାଏ। ଏତେ ଜାଗା ଥାଉ ଥାଉ ମୁଁ ଏମିତି ବନିବାର କାରଣଟା ହେଉଛି, ଏପଟ ସାଇଡ଼୍ରେ ନୁହେଁ କି, ଏପଟ ସାଇଡ଼୍ରେ ଯେଉଁ ମାନେ ଆଗରୁ ଡବା ରଖୁଥିଲି, ଏପଟ ସାଇଡ଼୍ରେ କ'ଣ ହେଲା, ବାସନ ଯଦି ଧୋଇବି ପାଣି ଗୁଡ଼ା ସବୁ ଗଡ଼ିକି ସେପଟେ ଯାଉଥିଲା, ପୁରା କଚଡ଼ା ହେଉଥିଲା, ପୋକ ମୁକ ହେଉଥିଲା। ତ ସେଥିପାଇଁ ମୁଁ ଭାବିଲି ଏପଟକୁ ସିଫ୍ଟ କରିବି। ତ ସେଥିପାଇଁ ଏପଟକୁ ସିଫ୍ଟ କଲାବେଳକୁ ଏମିତି ପାହାଡ଼ ତିଆରି କରିଦେଇଛି। ତ ଚାଲନ୍ତୁ, ଯାହା ହେଇଛି ହେଇଛି ହେଇଛି। ଆଉ ଏବେ କିଛି ଜଳଖିଆ ଫଳଖିଆ ତିଆରି କରିବା, କାହିଁକିନା ଝିଅ ଖାଇବ ଏବେ, ତା ପାଇଁ କିଛି ତିଆରି କରିବା ଏବେ। ଚାଲନ୍ତୁ, ଆଜି କିଛି ତିଆରି କରିମି। ସବୁଦିନ ତ ଗୋଟେ ଗୋଟେ ସକାଳୁ ସକାଳୁ ତିଆରି ହୁଏ, ଆଜି କିଛି କରିବିନି। ହଁ, ଚାଲନ୍ତୁ ଚୁଡ଼ା ଉପମା କରିଦେବା। ଚୁଡ଼ା ଉପମା କରିବି ଏବେ ଟିକେ ଛୁଆ ଖାଇବା ପାଇଁ, ମାନେ ମୁଁ ବି ଟିକେ ଖାଇବି ସେଥିରୁ ଅଧା, ମୁଁ ନ ଖାଇଲେ ହବ କେମିତି? ସେଥିପାଇଁ ପିଆଜ ଆଉ ଭୁସୁଙ୍ଗା ପତ୍ର ଆଣିକି ରଖିଛି।
ଆଉ ଏପଟେ ଆମର ଚୁଡ଼ାକୁ ବତୁରେଇଛି ଟିକେ। ଏ ଚୁଡ଼ା ଗୁଡ଼ା ଟିକେ ଜଲ୍ଦି ବତୁରୁ ନାହିଁ, ଟିକେ ନରମ ହେଉନି, ଟାଣ ଟାଣ ଚୁଡ଼ା ଗୁଡ଼ା, ସେଥିପାଇଁ ଟିକେ ବତୁରେଇ ଯାଉ। ଆଉ ମାନେ ମୋ ସହିତ ଗୋଟେ ଏମିତି ଗୋଟେ ହେଉଛି କେସ୍, ଆପଣମାନେ ଭାବି ପାରିବେନି କ'ଣ କେସ୍ କୁହନ୍ତୁ ନା। ମାନେ ଯେମିତି କି ଟ୍ରେନ୍ରେ ଟିକେ ବେଶୀ 2-3 ଦିନ ବସିଲା ପରେ, ଯେମିତିକା ଘରେ ବସିଲା ପରେ ବି ଲାଗିବ ନା ଯେମିତି ଟ୍ରେନ୍ରେ ବସିଛ, ମୋ ସହିତ ସେମିତିକା ହିଁ ହେଉଛି। କାହିଁକି କେଜାଣି ମୋତେ ଟ୍ରେନ୍ ନେଇକି ହେଉନାହିଁ। ମୋର କେମିତି ହେଉଛି କହିବୁ, ମାନେ ମୋତେ ଏମିତି ଫିଲ୍ ହେଉଛି ଏଠି ଯେ ସବୁବେଳେ ଯେଉଁ ବାଜା ବାଜୁଛି, ସବୁ ଯେଉଁ ମୋତେ ମାନେ ଶୁଭୁଛି ନା ବାଜା ମୋତେ, ମାନେ ଯେତେବେଳେ ଯେଉଁ ଭସାଣି ଯାଉଛନ୍ତି କି କାହା ଘରେ ଲୋକ, ଏପଟେ ଲୋକ ମରିଗଲେ ବାଜା ବାଜୁଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମାନେ ଭାବିକି ଲୋକ ମରିଗଲେ ମାନେ ବାଜା ବାଜୁଛି, ମାନେ ଲୋକକୁ ମାନେ ନେଇକି ଯିବେ ନାଚି ନାଚିକା। ତ ଭାବନ୍ତୁ ଆପଣମାନେ ଯେ ମଲା ଲୋକକୁ। ତ ମାନେ ଏମିତି ହେଉଛି କି ଗଣେଶ ପୂଜା ଦିନ ଯେତେ ବାଜା ସବୁ ମୁଁ ଶୁଣିଛି, ଏବେ ମୋ କାନରେ ଖାଲି ଉତୁରୁ ଉତୁରୁ ହେଉଛି, ଖାଲି ଇଆଡ଼େ ସେଠି ଡିଆଁ ମାରୁଛି ବାଜା ଗୁଡ଼ା, ଜାଣିଛନ୍ତି? ମାନେ ମୁଁ ଏବେ ରୋଷେଇ କରୁଛି, ମୋତେ ଲାଗୁଛି କି ଏଇଠି ଗୋଟେ ବାଜା ବାଜୁଛି। ମତେ ସବୁବେଳେ ଲାଗେ କି ଏଇଠି ବାଜା ବାଜୁଛି, ଏଇଠି ବାଜା ବାଜୁଛି। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଯେତେ ମୁଁ ଏ ବାବା, ପାଟି କରନି ବାବା। ଯେତେ ମୁଁ ମୋ ଚୁଡ଼ା ଉପମା ହେଉଥିବ, ଏ ଛୁଆଟା ଜୁତା ପିନ୍ଧିବ, ଫେର ପୁଣି ଜୁତା କାଢ଼ିବ। ଚାଲନ୍ତୁ, ତା କାମଟା ଆଗ ସାରିଦିଏ। ଚୁଡ଼ା ସନ୍ତୁଳା ମୋର ହେଇଗଲାଣି। ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୋତେ ୟୁଟ୍ୟୁବରେ ବହୁତ ସାରା ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣମାନେ ସପୋର୍ଟ କରୁଛନ୍ତି ବୋଲି ଆଉ କିଛି ଦିନ ଭିତରେ ମୋର 1K ହେଇଯିବ, ତ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୋତେ ୟୁଟ୍ୟୁବରେ ଏତେ ସପୋର୍ଟ ମିଳୁଛି, ମାନେ ରିଏଲ୍ ସବସ୍କ୍ରାଇବର, ମାନେ ମୋର ରିଏଲ୍ ଫ୍ରେଣ୍ଡ, ଯାହାଫଳରେ କି ମୋ ମେହନତରେ ମୁଁ ଉପରକୁ ଉଠାଉଛି, ନା କି ମୁଁ ମାନେ ଜଣ ଜଣଙ୍କର ଅଛି ନା ୟୁଟ୍ୟୁବରେ ଯେ ତାଙ୍କର ଭ୍ୟୁଜ୍ ଆସୁଥିବ କମ୍ କିନ୍ତୁ ସବସ୍କ୍ରାଇବର ବେଶୀ। ସେଇଟା କେମିତି ପସିବଲ୍? ସେଇଟା ମୁଁ ଜାଣିଛି, ସେଇଟା ପସିବଲ୍ ନୁହେଁ ୟୁଟ୍ୟୁବରେ ଖାସ୍ କରିକି। ତ ଆପଣମାନେ ଇନଷ୍ଟାଗ୍ରାମରେ ହେଲେ ମୁଁ ଜାଣିଯିବି ଯେ ନା, ସେଇଟା ଗୋଟେ ପସିବଲ୍ କଥା। କିନ୍ତୁ ୟୁଟ୍ୟୁବରେ ଜଣ ଜଣଙ୍କର ଭ୍ୟୁଜ୍ ହିଁ ନାହିଁ କିନ୍ତୁ ସବସ୍କ୍ରାଇବର ବେଶୀ, ସେମିତିଆ ମୋର କିନ୍ତୁ ସେମିତିଆ କିଛି ନାହିଁ। ମୋ ମେହନତରେ ମୁଁ ଗୋଟେ ଗୋଟେ କରିକି ସବସ୍କ୍ରାଇବର ବଢ଼ାଉଛନ୍ତି। କାହିଁକିନା ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଛି କି ନ ଲାଗୁଛି ସେଟା ବି ମୁଁ ଜାଣିନି, କିନ୍ତୁ ହେଲେ ବି ମୋ ଭିଡ଼ିଓକୁ ଯେଉଁମାନେ ପସନ୍ଦ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଉ କିଛି ଦିନ ଭିତରେ ମୋର 1K ହେଇଯିବ, ତ ସେଲିବ୍ରେଟ୍ ତ ନିହାତି ହେବ। ତ ଶୀଘ୍ର ଶୀଘ୍ର ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକିନା କୁହନ୍ତି ନା, ମେହନତର ଫଳ ମିଠା ହୁଏ ବୋଲି। ତ ମୁଁ ସେମିତିଆ ମେହନତ କରୁଛି, ନା କି ମୁଁ ସବସ୍କ୍ରାଇବର କିଣୁଛି ନା କି କ'ଣ କିଛି ନାହିଁ। ମୋ ମେହନତରେ ମୁଁ ନିଜେ ସବସ୍କ୍ରାଇବର ବଢ଼ାଉଛି, ଠିକ୍ ଅଛି? ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ବେଶୀ ନାହିଁ, ଏମିତି ଯଦି ସପୋର୍ଟ ଆପଣମାନେ କରିବେ ତ ମୋର କିଛି ଦିନ ଭିତରେ 1K ହେଇଯିବ ନିହାତି। ଯାହା ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଦେଖନ୍ତୁ, ମୁଁ ଗୋଟେ ନୂଆ କ୍ରିଏଟର ଆଉ ନୂଆ କ୍ରିଏଟର ଧୀରେ ଧୀରେ ଗ୍ରୋଥ୍ କରୁଛି, ତ ବହୁତ ଖୁସି ଲାଗୁଛି। କାହିଁକିନା ଦେଖନ୍ତୁ, ମୋତେ ଟାଇମ୍ ହିଁ ମିଳେନି ମୋତେ ଭିଡ଼ିଓ ବନେଇବା ପାଇଁ। ଏପଟେ ଖାଇବା ବନେଇବ, ଛୁଆକୁ ଦେଖିବ, ସ୍ୱାମୀଙ୍କର କାମ କରିବ, ତ ସେମିତି କରୁ କରୁ ମୋତେ ଟାଇମ୍ ହିଁ ମିଳେନି। ଯେତିକି ଟାଇମ୍ ମିଳୁଛି, ମୁଁ ସେତିକି କାମ କରିକି ମୁଁ ଭିଡ଼ିଓ ବନାଉଛି। ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ତ ଆପଣମାନେ ମୋ ଭିଡ଼ିଓ ଯାଇକି, ମାନେ ମୋ ୟୁଟ୍ୟୁବରେ ଯାଇକି ଚେକ୍ କରିପାରିବେ କି ମୋର ଭ୍ୟୁଜ୍ କେତେ ଆସୁଛି ଆଉ ସବସ୍କ୍ରାଇବର କେତେ, ଆପଣମାନେ ନିଜେ ଚାହିଁ ଦେଖିପାରିବେ। କାହିଁକିନା ମୋର ଭ୍ୟୁଜ୍ ବହୁତ ଆସୁଛି, ସବସ୍କ୍ରାଇବର ମୋର ଧୀରେ ଧୀରେ କରି ବଢ଼ୁଛି। ତ ମୁଁ କାହା ପାଖରୁ ସବସ୍କ୍ରାଇବର କିଣୁନାହିଁ, କିଛି ନାହିଁ, ଠିକ୍ ଅଛି? ମୋ ମେହନତରେ ମୁଁ ବହୁତ କମଉଛି। ମାନେ ମୋର ସବସ୍କ୍ରାଇବର ଭାଇମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ଭାଇ କି ଭଉଣୀ ବହୁତ ସପୋର୍ଟ କରୁଛନ୍ତି। ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ। ଏଇଟା ମୁଁ ବହୁତ ଖୁସି ଲାଗୁଛି। ତ ଆଉ କ'ଣ କହିବି, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତ ମୋର ଏବେ ମାନେ ଉପମା, ଉପମା କହିବି ନାଇଁ, ଚୁଡ଼ା ସନ୍ତୁଳା କହିବାଟା ଠିକ୍ ଅଛି। ଚୁଡ଼ା ସନ୍ତୁଳା ଆମର ରେଡ଼ି ହେଇଗଲାଣି। ଖାଲି ଏତିକି କ'ଣ, ମୁଁ ଏଥିରେ ଲଙ୍କା ପକେଇନି, କାହିଁକିନା ଝିଅ ଖାଇବ ବୋଲି ଏଥିରେ ଲଙ୍କା ପକେଇନି। ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଚୁଡ଼ା ଆମର ସନ୍ତୁଳା ରେଡ଼ି। ଏବେ ଆମେ ଦେବା ଝିଅକୁ ଖାଇବା ପାଇଁ। ସେ ଖାଇସାରିଲା ପରେ ମୁଁ ଯିବି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ଫେର ପୁଣି ରୋଷେଇ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଛାତ ଉପରକୁ ଆସି ଲୁଗା ଶୁଖେଇବା ପାଇଁ। ଦେଖନ୍ତୁ, ଗୋଟେ ବାଲ୍ଟି ଲୁଗା। ମୁଁ ତ ଚାରିତଲା ଉପରକୁ ଉଠି ଉଠି ଥକିଗଲିଣି। ଆଉ ଝିଅ ଆମର ଆସୁଛି। ମୁଁ କହୁଥିଲି ଆପଣମାନଙ୍କୁ, ମୋତେ ଖାଲି ସବୁବେଳେ ଆଡ଼େ ଖାଲି ବାଜା ଶୁଭୁଛି, ବାଜା ଶୁଭୁଛି। ମୋତେ ଏବେ ଦେଖୁଛି ଆପଣମାନଙ୍କୁ, ସେପଟେ ବାଜା ଶୁଭୁଛି, ବିଲ୍ଡିଂ ଦେଖାହେଉଛି। ତ ସେପଟେ ରାସ୍ତାଟା ଅଛି, ସେଇପଟେ ବାଜା ଶୁଭୁଛି ମୋତେ ଏବେ। ଆଉ ଦେଖନ୍ତୁ, ଭ୍ୟୁଟା ବଢ଼ିଆ ଦେଖାହେଉଛି ନା? ମାନେ ଭଲ ଲାଗୁଛି। ଛାତ ଉପରୁ ପୁରା ଏତେ ବିଲ୍ଡିଂ ଚାରିଆଡ଼େ, ଖାଲି ଚାରିଆଡ଼େ ବିଲ୍ଡିଂ। ଶୁଖେଇ ଦେଇକି ଆସିଲେ ଆଉ ଲେଟ୍ ହେଇଛି, ବାଜିଲାଣି 11:30। ଏବେ ବସିକି ଭାତ, କାହିଁକିନା ହଜବେଣ୍ଡ ଆସିଯିବେ, ତ ଫେର ପୁଣି ସେ ତାର ଖାଇବେ। ସେ ଆସିଲା ମୋତେ ତାଙ୍କୁ କହିବେ, ମୋତେ ଭୋକ ଲାଗିଛି, ମୁଁ ଖାଇନଥିଲି, ଇଏ କରିଥିଲି, ସେ କରିଥିଲି, ଦୁନିଆ କଥା କହିବେ, ଜାଣିଛନ୍ତି? ସେଥିପାଇଁ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଭାତ ବସେଇ ଦିଏ। ତାଙ୍କ ବାବା କଥା ମୁଁ ଶୁଣିପାରିବି ନାହିଁ। ତ ଭାତ ତ ମୁଁ ଏବେ ବସେଇଦେଲି, ଭାତ ବସେଇଦେଲି। ଚାଲନ୍ତୁ, ଆଜିକାର ମେନ୍ୟୁ ଦେଖିବ କ'ଣ ଅଛି। ଏଇଟା ହେଉଛି ଆମର ମେନ୍ୟୁ, ଯାହାକି ଟିକେ ବାହାରେ ଆସୁଛନ୍ତି ମାନେ ନିହାତି କିଛି ସଞ୍ଚୟ କରି ଘରକୁ ନେଇଯିବା କଥା। ତ ସେଥିପାଇଁ ମେନ୍ୟୁ ହିସାବରେ ଆଜି ରବିବାର, ରବିବାର ଦିନ ଆଜି ହେଉଛି ମାଛ ଆଜି, ଠିକ୍ ଅଛି? ଆଜି ଖାଇବା ମାଛ, ଅଣ୍ଡା ଆଉ ଚିକେନ୍ ବାଦ କରିଦେବା। ଆଜି ଖାଇବା ମାଛ। ମାଛ ଅଲରେଡ଼ି ଆମର ଆସିକି ଅଛି। ମାନେ କ'ଣ କହିବି, ମାଛ କାଲିକି ଆସିଥିଲା, କିନ୍ତୁ ଆମେ କାଲିକି ଭାଜି ଭୁଜାଇ ଖାଇ ଦେଇଥିଲା, ଆଉ ଏତିକି ଖାଲି ବାକି ଅଛି। ଏଇଟାକୁ ଆଜି ଆମ୍ବୁଲ ଦେଇକି, ସୋରିଷ ପକେଇକି ଖଟା ହବ। ତ ଚାଲି ଆସନ୍ତୁ ଆପଣମାନେ ବି ଆମ୍ବୁଲ ଖଟା ଖାଇବା ପାଇଁ। ତ ଚାଲନ୍ତୁ, ଆଉ ମୋର କାଲିକି ଥିଲା ଦହି ବାଇଗଣ, ଏଇ ଦହି ବାଇଗଣ ରଖିଛି।
ହଜବେଣ୍ଡ ଯେଉଁ ମାଡ଼ୁଆଡ଼େ କହିଲେ ମୁଁ ସକାଳେ ଖାଇକି ଯିବି ରୁଟି, ଦେଖିଲା ବେଳକୁ ରହିଯାଇଛି ଏମିତି ବଦମାସ ଲୋକଟେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ରୋଷେଇ ବାସ ସରେଇଦେବା, ତାପରେ ଦେଖା ହବ କ'ଣ ହବ। ମୋର ରୋଷେଇ ସରିଲାଣି, ଦେଖିପାରୁଛନ୍ତି। ଆଉ ଜିନିଷପତ୍ର ସବୁ ସଜଡ଼ା ସଜଡ଼ି କରି ରଖିଦେଇଛି, ଖାଲି ଏଠି ଧୋଇବା ପାଇଁ ବାକି ଅଛି। ତ ଚାଲନ୍ତୁ, କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଭେଣ୍ଡି, ଆଳୁ ଆଉ ବିନ୍ସ ଭଜା ହେଇଛି, ଦେଖିପାରୁଛନ୍ତି। ଆଉ ଏଠି ଆମର ଖାସ୍ ତରକାରୀ ଅଛି, ମାଛ ଖଟା, ଆମ୍ବୁଲ ଦେଇକି ମାଛ ଖଟା ହେଇଛି। ତ ଫ୍ରେଣ୍ଡସ୍, ଖାଇସାରିକି ଆସିକି ଛାତ ଉପରେ ବସିଛି, ଟିକେ ଖରାର ମଜା ନେଉଛି। ଦେଖୁଛନ୍ତି, ପୁରା ହାର୍ଡ଼ ଖରା ଦେଇଛି। ଏଇ ଖରାରେ କାମ କରିବାକୁ ବାହାରିବା ତ ଭୂତନୀ ହେଇଯିବେ। ଆଉ ଚୁଟି ଗୁଡ଼ା ଟିକେ ଶୁଖାଉଛି ଆଉ ଏପଟକାର ଭ୍ୟୁର ମଜା ନେଉଛି। ବହୁତ ହି ଖରା ଦେଇଛି। ମୁଁ ଆସିଲି ଲୁଗାପଟା ଉଠେଇବା ପାଇଁ, ଆଉ ଏତେ ଖରା ଦେଉଛି, ଭାବିଲି ଚାଲ ଟିକେ ଖରାରେ ବସିବା। ଏମିତିରେ ଖରା ହିଁ ଦେଖିବାକୁ ମିଳୁନାହିଁ ଏପଟେ, ଖାଲି ମେଘ ମେଘ, ବର୍ଷା ବର୍ଷା। ସେଥିପାଇଁ ଟିକେ ଭାବିଲି ଚାଲ ଟିକେ ଖରାରେ ଟିକେ ବସିବା, ଆଉ ସେଥିପାଇଁ ଟିକେ ବସିଛି। ଆଉ ପ୍ଲାନ୍ ଅଛି ପାର୍କ ବୁଲିବାକୁ ଯିବା ପାଇଁ। ଆଜି ବେଶୀ ଦୂର ଯିବିନି, କାହିଁକିନା ବାବୁଙ୍କର ଟାଇମ୍ ହିଁ ନାହିଁ ସେତିକି ଦୂରକୁ ଯିବା ପାଇଁ। ସେଥିପାଇଁ ପାଖାପାଖି କିଛି ପାର୍କ ଗୁଡ଼ାକୁ ଯିବା ଭାବିଛେ। ତ ଜିନିଷପତ୍ର ସେଗୁଡ଼ା ସବୁ ଶୁଖିଲା ପରେ ଯାଇକି, ରୁମ୍କୁ ଗଲା ପରେ ଯାଇକି ରେଡ଼ି ସେଡ଼ି ହେଇକି ବାହାରିବୁ ପାର୍କ, ଆପଣମାନଙ୍କୁ ଦେଖେଇବୁ। ଆମେ ବି ଡିସିସନ୍ କରିନୁ କେଉଁ ପାର୍କ ଯିବୁ, କିନ୍ତୁ ବଟ୍ ଆମେ ଭାବିଛୁ ପାର୍କ ଯିବୁ। କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କି ପାର୍କ ଯାଉଛି।